ଆଲୋଚନା ଚକ୍ର ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଆଜି ଆସିଥିଲେ ବାମସେଫର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଆପଣଙ୍କର ୱାମନ ମେଶ୍ରାମ। କ'ଣ ଆଜି ମେସେଜ ଦେଲେ ଓଡ଼ିଶାର ଯେଉଁ ଆପଣଙ୍କର ଜୁଲାଇ 1 ପାଇଁ, ଜୁଲାଇ 1 ପାଇଁ କ'ଣ ଗୋଟେ ଆନ୍ଦୋଳନ ଭାରତ ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ ଆଜ୍ଞା ସେ ବିଷୟରେ?
ଆପଣ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ହେଉଛି ଭରତ ଚନ୍ଦ୍ର ସିଂ, ମୁଁ ବାମସେଫର ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ମାନ୍ୟବର ୱାମନ ମେଶ୍ରାମ ସାହେବ ଯେଉଁ ଓଡ଼ିଶାକୁ ଆସିଥିଲେ, ରୁଇଆ ଏକାଡେମୀରେ ଯେଉଁ ଏକ ଦିବସୀୟ କର୍ମକର୍ତ୍ତାମାନଙ୍କର ଯେଉଁ କାର୍ଯ୍ୟକ୍ରମ ରଖାଗଲା, ଆମର ଆସନ୍ତା ଜୁଲାଇ 1ରେ ଭାରତ ବନ୍ଦର ଡାକରା ଦିଆହେଇଛି। ଏବଂ ଏଇ ଭାରତ ବନ୍ଦ ଡାକରାର ମେନ୍ ମୁଦ୍ଦା ହେଉଛି, ବର୍ତ୍ତମାନ EVM ଦ୍ୱାରା ଯେଉଁ ଘୋଟାଲା ହେଉଛି, ଲୋକଙ୍କର ଭୋଟ ଯେଉଁ ଚୋରି ହେଉଛି, ସେଟାକୁ ବନ୍ଦ କରିକିରି ଆମର ବ୍ୟାଲେଟ୍ ପେପରରେ ଭୋଟ କରାଯାଉ। ନମ୍ବର 2, ଓବିସିଙ୍କର ଜାତି ଆଧାରିତ ଗିନତି ହଉ, ତତ୍ସହିତ ସମସ୍ତ ଜାତିର ଜାତି ଆଧାରିତ ଗିନତି ହଉ ଏବଂ ସମସ୍ତଙ୍କୁ ତାଙ୍କ ସଂଖ୍ୟାନୁଭିତ୍ତିକ ପ୍ରତିନିଧି ମିଳୁ। ଏ ହେଉଛି ଆମମାନଙ୍କର ଡିମାଣ୍ଡ।
ସାର୍, ଆପଣ ଯେଉଁ ଡିମାଣ୍ଡଟା ରଖିଛନ୍ତି, ହେଲେ ଆପଣ କହିଦେଲେ ହେବନି, ସବୁ ଜାତିର ଦଳୀୟ ଲୋକ ଏଇଟା ହେଉଛି କହିଲେ ଯାଇକି ଆପଣଙ୍କର ଏଇ କାର୍ଯ୍ୟ ସଫଳ ହେବ।
ଦେଖନ୍ତୁ, ସମ୍ବିଧାନରେ ମୌଳିକ ଅଧିକାର ଅଛି ସମସ୍ତଙ୍କୁ ସଂଗଠନ ବନେଇବା ପାଇଁ। ଆମ ଦେଶରେ ଲାଖ ସଂଗଠନ ଅଛି, ଓଡ଼ିଶାରେ ବି ହଜାର ହଜାର ସଂଗଠନ SC, ST, OBC, minority ଲୋକଙ୍କର ଅଛି। ଆମେ ସମସ୍ତ ସଂଗଠନ ସହିତ ଆମେ ଯୋଗାଯୋଗରେ ଅଛୁ। ସମସ୍ତ ଜାତି, ଅର୍ଥାତ୍ ଓଡ଼ିଶାରେ 62 ପ୍ରକାର ଆଦିବାସୀ, 95 ପ୍ରକାର ସିଡ୍ୟୁଲ୍ କାଷ୍ଟ, 209 ପ୍ରକାର OBC ଏବଂ ମାଇନରିଟି ଲୋକଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଆଉ ଆସନ୍ତା ଜୁଲାଇ 1ର ଭାରତ ବନ୍ଦକୁ ସଫଳ କରିବା ପାଇଁ ଏବଂ ଭିନ୍ନ ଭିନ୍ନ ଯେଉଁ ସଂଗଠନ ଅଛି ସେମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ।
ସାର୍, ଆପଣ ଭାବୁଛନ୍ତି କି ଜୁଲାଇ 1ରେ ଭାରତ ବନ୍ଦ ଆପଣଙ୍କ ଡାକରା ଯେଉଁ ସଫଳ ହେବ ବୋଲି ଆପଣ ଯେଉଁ ଦାବି ଅଛି?
କାହିଁକିନା ଏହା ଅତୀତରେ ଆମର ବହୁତ ସାରା ରେକର୍ଡସ୍ ଅଛି, ଆମେ ଭାରତ ବନ୍ଦ କରିକି ସଫଳ ହେଇଛୁ ଏବଂ ସେଇ ବିଶ୍ୱାସକୁ ନେଇକରି ଆମର ଆସନ୍ତା ଜୁଲାଇ 1ର ଭାରତ ବନ୍ଦ ସଫଳ କରିବୁ ବୋଲିକିରି ଆମର ଆଶା ବିଶ୍ୱାସ ଅଛି, କେବଳ ଦୃଢ଼ ବିଶ୍ୱାସ ଅଛି।
ଆପଣ ଆଉ ଆଜି ଯେଉଁ ଆଲୋଚନା ଚକ୍ରରେ ଆସିଥିଲେ, କ'ଣ ସେ ଆପଣଙ୍କୁ ବାର୍ତ୍ତା ଦେଲେ?
ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ ହେଉଛି ନେତୃତ୍ୱ। ନେତୃତ୍ୱର କାମ ହେଉଛି କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ବଢ଼ାଇବା, କମିଟମେଣ୍ଟକୁ ବଢ଼ାଇବା। ମନୋବଳ ଆଉ କମିଟମେଣ୍ଟ ବିନା କୌଣସି କାମ ସଫଳ ହେଇପାରେନି। ସେଥିପାଇଁ ୱାମନ ମେଶ୍ରାମ ଯେଉଁ ଆମର ମୂଲନିବାସୀ ନାୟକ ବା ବହୁଜନ ନାୟକ, ଯାହାଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ତାଙ୍କର ମନୋବଳ ନେବା ପାଇଁ ତାଙ୍କୁ ଆମେ ଆହ୍ୱାନ କରିଥିଲୁ, ଆସିଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମନୋବଳ ବଢ଼େଇଛନ୍ତି ଆସନ୍ତା ଜୁଲାଇ 1ର ଭାରତ ବନ୍ଦକୁ ସଫଳ କରିବା ପାଇଁ।
ଆଜି କେତେ ଜଣ କର୍ମୀ ଏକଜୁଟ ହେଇଥିଲେ ଏକ ଦିବସ?
ପାଖାପାଖି 220 କର୍ମୀ, କେବଳ କର୍ମୀ, ଏଠି ଭିଡ଼ ଡକା ହେଇନଥିଲା, କେବଳ କର୍ମୀ ଏବଂ ଭିନ୍ନ ଭିନ୍ନ ସଂଗଠନର ଲୋକମାନଙ୍କୁ ବି ଆମେ ଆହ୍ୱାନ କରିଥିଲୁ। ଖ୍ରୀଷ୍ଟିଆନ ମୋର୍ଚ୍ଚା, ମୁସଲିମ ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ମୂଲ୍ୟବାସୀ ମହିଳା ସଂଘ, 8 ଗୋଟି ଛାତ୍ର ସଂଗଠନ ଆଉ ଏଭଳି କୃଷକ ସଂଗଠନ, ଏମିତି ବହୁତ ସାରା ସଂଗଠନର ଲୋକମାନଙ୍କୁ ଆମେ ଡାକିଥିଲୁ, ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲୁ, ଆଗୁଆମାନଙ୍କୁ ଡାକିଥିଲୁ। ସେମାନେ ତାଙ୍କୁ ଉତ୍ସାହିତ କରିଛନ୍ତି, ମନୋବଳକୁ ବଢ଼େଇଛନ୍ତି ଏବଂ ଆସନ୍ତା ଜୁଲାଇ 1ର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବେ ଚାଲ ଗାଁକୁ କି ଓର, ଚାଲ ଗାଁ କି ଓର, ଚାଲ ଗାଁକୁ ଯିବା, ଗାଁ ଗାଁରେ କାର୍ଯ୍ୟକ୍ରମକୁ କରିକିରି ଆସନ୍ତା ଜୁଲାଇ 1ର କାର୍ଯ୍ୟକ୍ରମକୁ ବା ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ପ୍ରତିବଦ୍ଧ।
ଧନ୍ୟବାଦ।